ଆଜି ରାଜ୍ୟସ୍ତରୀୟ ଆଟ୍ଟା ତଥା ତୃତୀୟ ସମ୍ମିଳନୀ ପୁରୀ ସଂସ୍କୃତ ଭବନଠାରେ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାପାଳ, ରାଜ୍ୟ ବିଦ୍ୟୁତ ବିଭାଗ ପୁରୀ ଜିଲ୍ଲା ମୁଖ୍ୟ ଏବଂ ଏହି କାର୍ଯ୍ୟକ୍ରମର ସଭାପତି ଓ କର୍ମକର୍ତ୍ତା ଉପସ୍ଥିତ ରହି ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲା ସଂଯୋଜକ ଏବଂ ବ୍ଲକ ସଂଯୋଜକମାନଙ୍କ ସହିତ ଟ୍ୱିଟର ଜରିଆରେ ବିଭିନ୍ନ ସରକାରଙ୍କ ଯୋଜନାକୁ ସମସ୍ତ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ସହିତ ତୃଣମୂଳ ସ୍ତରରୁ କିପରି ମଜବୁତ କରିବା ପାଇଁ ସମସ୍ତଙ୍କୁ ରାଜ୍ୟ ସଭାପତି ଓ ମୁଖ୍ୟ ଅତିଥି ଓ ସମ୍ମାନ ଅତିଥିଗଣ ଆଲୋଚନା ଜରିଆରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ସଂଯୋଜକ ଭାବେ ସମସ୍ତ ଗରିବ ଜନସାଧାରଣଙ୍କର ସମସ୍ୟାକୁ ନେଇ ଟ୍ୱିଟର ଜରିଆରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ସହ ସମସ୍ୟାର ସମାଧାନ କରିବାରେ ଜିଲ୍ଲାରେ ସଂଯୋଜକ ଭାବେ ରାଜେଶ ଗୌଡ଼ଙ୍କୁ ଦାୟିତ୍ୱ ଦେବା ସହ ମାନପତ୍ର ପୁରସ୍କାର ପ୍ରଦାନ କରିଛନ୍ତି ଓ ବ୍ଲକ ସଂଯୋଜକ ଭାବେ ବିଗତ 3 ମାସ ହେବ ଟ୍ୱିଟର ଜରିଆରେ କାର୍ଯ୍ୟ କରିଆସୁଥିବାରୁ ଶ୍ରୀ ସୁନୀଲ ଗହିରଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରିବା ସହ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଛନ୍ତି। ଏଣୁ କଳାହାଣ୍ଡି ଜିଲ୍ଲାର କିଛି ଗରିବ ଜନସାଧାରଣଙ୍କ ହୃଦୟରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।